ସମକାଳୀନ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ବିଶିଷ୍ଟ ଲେଖିକା ହେଉଛନ୍ତି ଡକ୍ଟର ଜୟନ୍ତୀ ରଥ। ତାଙ୍କର ବହୁ ଗଳ୍ପ ଓ କବିତା ହିନ୍ଦୀ, ଇଂରାଜୀ, ତେଲୁଗୁ, ତାମିଲ ଇତ୍ୟାଦି ଭାଷାର ଅନୁଦିତ ଏବଂ ଆଦୃତ ହୋଇଛି। ଅତି ସରଳ ଭାଷାରେ ଗଭୀର ଭାବ ବ୍ୟକ୍ତ କରିବାର କ୍ଷମତା ରଖୁଥିବା ଶ୍ରୀମତୀ ରଥ ଓଡ଼ିଆ ସାହିତ୍ୟ ଏକାଡେମୀ ସମେତ ବହୁ ମର୍ଯ୍ୟାଦାଜନକ ପୁରସ୍କାର ଏବଂ ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ଜୀବନର ଶ୍ରେଷ୍ଠ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
କବିଟିଏକୁ ତାର ଶ୍ରେଷ୍ଠ କବିତା ପଚାରିବାଟା ଭାରି କଷ୍ଟ, ତାର ଉତ୍ତର ସେ ଦେଇପାରିବନି।
ଧନ୍ୟବାଦ।
ବହୁତ କବିତା ତ ଭଲ ଲାଗେ। ଏଇଠି ମୁଁ ଗୋଟିଏ କବିତା ପଢ଼ି ଶୁଣାଇବାକୁ ଚାହୁଁଛି। ଏଇ କବିତାଟି ଆତ୍ମ ଅନୁଶୀଳନର କବିତା। କବିତାର ନାୟିକା ତା ମନରେ ଆସୁଥିବା ପ୍ରଶ୍ନ, ଅସମାହିତ ପ୍ରଶ୍ନକୁ ନେଇ ଏ କବିତା। ଆପଣ ଶୁଣନ୍ତୁ, ମୁଁ ପଢ଼ୁଛି। କବିତାର ଶୀର୍ଷକ ଶାଳିନୀର ପ୍ରଶ୍ନ। କଢ଼ ଝଡ଼ିଗଲେ କାହାର ବେଶୀ ଦୁଃଖ? କଢ଼ ଝଡ଼ିଗଲେ କାହାର ବେଶୀ ଦୁଃଖ, ଗଛର ନା ପ୍ରଜାପତିର? ଗଛ ଉପୁଡ଼ିଗଲେ ବାଧେ ବେଶୀ କାହାକୁ, ପକ୍ଷୀକୁ ନା ମାଟିକୁ? ଗଛ ଉପୁଡ଼ିଗଲେ ବାଧେ ବେଶୀ କାହାକୁ, ପକ୍ଷୀକୁ ନା ମାଟିକୁ? ମେଘ ନ ବର୍ଷିଲେ କିଏ କଷ୍ଟ ପାଏ ଅଧିକ, ମଲା ନଈ ନା ସ୍ୱପ୍ନ ଦେଖା ଆଖି? ମେଘ ନ ବର୍ଷିଲେ କିଏ କଷ୍ଟ ପାଏ ଅଧିକ, ମଲା ନଈ ନା ସ୍ୱପ୍ନ ଦେଖା ଆଖି? ମୂର୍ତ୍ତି ବିସର୍ଜନ ପରେ କିଏ ଝୁରି ହୁଏ ବେଶୀ, କାରିଗର ନା ଭକ୍ତ ପୂଜକ? ଶବ୍ଦଟିଏ ବିନଷ୍ଟ ହୋଇଗଲେ ସଂହିତାରୁ କ୍ଷୟ ହୁଏ କାହାର, କବିର ନା କାବ୍ୟର? ଶବ୍ଦଟିଏ ବିନଷ୍ଟ ହୋଇଗଲେ ସଂହିତାରୁ କ୍ଷୟ ହୁଏ କାହାର, କବିର ନା କାବ୍ୟର?
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଧନ୍ୟବାଦ।
ଆପଣ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ ହେଁ କେଉଁ ଦିଗଟି ବିଶେଷ କରି ଆପଣଙ୍କୁ ବେଶୀ ସନ୍ତୁଷ୍ଟ ଓ ସକ୍ରିୟ କରିପାରିଛି ଏବଂ କାହିଁକି?
ମୁଁ ତ ବେଶୀ ସବୁଠୁ ଲେଖିଛି ଗଳ୍ପ। ଆରମ୍ଭ କରିଥିଲି କବିତାରୁ। କବିତାରେ ସନ୍ତୋଷ ପାଏ। କବିତା ଲେଖିଲା ପରେ ଗୋଟେ ଆତ୍ମସନ୍ତୋଷ ଭାବ ଆସେ, କିନ୍ତୁ ସବୁ କିଛି ବ୍ୟକ୍ତ କରି ହୁଏ ନା। ମଣିଷର ଅସହାୟତା, ବ୍ୟଥା, ଦ୍ୱନ୍ଦ୍ୱ, ଗ୍ଲାନି, ହତାଶା, ଯେ ସାମ୍ପ୍ରତିକ ସମାଜରେ ମଣିଷ ଯେଉଁ ସଂଘର୍ଷ, ଯେଉଁ ସଂଗ୍ରାମକୁ ମୁହାଁଏ, ଏ ସବୁକୁ କବିତାରେ ମୁଁ ରୂପ ଦେଇପାରେ ନା। ତେଣୁ ଗପ ଲେଖେ। ଗପରେ ମୁଁ ବେଶୀ ଫୁଟେଇ ପାରେ ଯାହା ଭାବୁଥାଏ। କବିତାରେ ସବୁ କିଛି ବ୍ୟକ୍ତ କରିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଗପକୁ ଆଦରି ନେଇଛି ମୋର ପ୍ରକାଶର ମାଧ୍ୟମ ଭାବେ, ଭାବ ପ୍ରକାଶର ମାଧ୍ୟମ ଭାବେ ଗପକୁ ମୁଁ ମୂଳ ପ୍ରଧାନ ମାଧ୍ୟମ କରିଛି।
ଆପଣ ଗଳ୍ପ, ପ୍ରବନ୍ଧ ଓ ଉପନ୍ୟାସ ଲେଖିବାକୁ ପସନ୍ଦ କରିଥାନ୍ତି। ଏହି ଲେଖାଲେଖି କରିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ କି?
ମୋର ତ ମୂଳ ପ୍ରେରଣାଦାତା ହେଉଛନ୍ତି ମୋର ବାପା। ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଥିଲେ, ସ୍ୱର୍ଗତ ନିତ୍ୟାନନ୍ଦ ପଣ୍ଡା। ମୋତେ ଖୁବ୍ ପିଲାଦିନୁ ସେ, ମୋର ମନେ ପଡ଼ୁଛି, ମୁଁ 7-8 ବର୍ଷ ବେଳୁ ରାଧାନାଥ ଗ୍ରନ୍ଥାବଳୀ, ମଧୁସୂଦନ ଗ୍ରନ୍ଥାବଳୀ, କବି ଗୋପବନ୍ଧୁଙ୍କର ସବୁତକ କବିତା, କାବ୍ୟ କବିତା, ଆଉ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ିଛି, ସେତେବେଳକୁ ମୁଁ ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତିଙ୍କର ସବୁ ଲେଖା ଯେତେ ସେତେବେଳେ ଯାହା ପ୍ରକାଶିତ ହେଇଥିଲା ମୋର, ସେସବୁ ପଢ଼ି ସାରିଥିଲି। ଆଉ ବାପାଙ୍କର ବହି ଆଲମାରିରେ ବହୁତ ରସିଆନ ରାଇଟର୍ସ, ଚେକଭ, ଟୁର୍ଗେନେଭ, ଡଷ୍ଟୋଭସ୍କି ବାପା ବହୁତ ପଢ଼ୁଥିଲେ ଏବଂ ପଢ଼ିବା ପାଇଁ ପ୍ରେରଣା ଦେଉଥିଲେ। ଆମ ଘରକୁ ସବୁବେଳେ ଇଂରାଜୀ, ଓଡ଼ିଆର ବିଭିନ୍ନ ପତ୍ରପତ୍ରିକା ଆସୁଥିଲା ଏବଂ ମୋର ଭାଇମାନଙ୍କ ସହିତ, ମୋର ପାଞ୍ଚ ଭାଇ, ସେମାନଙ୍କ ସହିତ ଆମେ ମିଶିକିରି ଗୋଟେ ସାହିତ୍ୟିକ ବାତାବରଣ ଥିଲା ଆମ ଘରେ। ଗୋଟେ ସାରସ୍ୱତ ବାତାବରଣ ଭିତରେ ଆମେ ବଢ଼ିଛୁ। ବହୁତ ଶୀଘ୍ର ଚାଲିଗଲେ ମୋ ବାପା, କିନ୍ତୁ ସେ ଗୋଟେ ଭିତ୍ତି ପକେଇ ଦେଇ ଯାଇଥିଲେ। ଆଉ ମୋ ବୋଉ ମୋ ପଛରେ ଠିଆ ହେଇଥିଲା।
ଯଦିଓ ସେ ବହୁତ କିଛି ବହୁତ ଅଧିକ ପଢ଼ିନଥିଲା, କିନ୍ତୁ ସିଏ ବି ସାହିତ୍ୟାନୁରାଗୀ ଥିଲା ଏବଂ ପଢ଼ୁଥିଲା ବହୁତ ବହୁତ ପୁସ୍ତକ ଅଧ୍ୟୟନ ସେ କରୁଥିଲା, ତାର ଅଭ୍ୟାସ ଥିଲା। ମୁଁ ସେଇଠୁ ପ୍ରେରଣା ପାଇଛି। ପରେ ପରେ ତ ଲେଖା ଲେଖି ପରେ ଅନ୍ୟାନ୍ୟ ବଡ଼ ବଡ଼ ସାହିତ୍ୟିକମାନେ, ମହାପାତ୍ର ନୀଳମଣି ସାହୁ ମାନେ ପ୍ରାତଃସ୍ମରଣୀୟ ମୋ ପାଇଁ, କବି ରମାକାନ୍ତ ରଥ, ଚନ୍ଦ୍ରଶେଖର ରଥ ମୋର ଅଧ୍ୟାପକ ଥିଲେ ବିଜେବି କଲେଜରେ, ବିଭୂତି ପଟ୍ଟନାୟକ, ଏମାନଙ୍କଠୁ ବି ପ୍ରେରଣା ପାଇଛି ବଡ଼ ହେଲା ପରେ, ଯେତେବେଳେ ମୁଁ ଲେଖିଲି ଏବଂ ମୋ ଲେଖା ପ୍ରକାଶିତ ହେଲା ତାପରେ। କିନ୍ତୁ ଆଦ୍ୟ ଜୀବନର ଗୁରୁ ମୋର ସାରସ୍ୱତ ଗୁରୁ ମୋର ବାପା।
ଆପଣ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଆପଣଙ୍କର ବୃତ୍ତିଗତ ଜୀବନ ସହିତ ଏହି ସର୍ଜନାତ୍ମକ କର୍ମର ସମନ୍ୱୟ କିଭଳି ଭାବେ ରକ୍ଷା କରନ୍ତି, ସେ ସମ୍ପର୍କରେ କ'ଣ କହିବେ?
ମୋର ବୃତ୍ତି ଜୀବନ ମୋତେ ସାହାଯ୍ୟ କରିଛି ଲେଖିବା ପାଇଁ। କାରଣ ମୁଁ ଯେଉଁ ରାଜ୍ୟ ସଂଗ୍ରହାଳୟରେ ଥିଲି, କାମ କରୁଥିଲି, ସେଠି ଗୋଟେ ବିରାଟ ବଡ଼ ଲାଇବ୍ରେରୀ, ଲକ୍ଷାଧିକ ପୁସ୍ତକ ବିଭିନ୍ନ ବିଭାଗକୁ ନେଇକି, ଧର୍ମ, ରାଜନୀତି, ସଂସ୍କୃତି, ସାହିତ୍ୟ, ବହୁତ ବିଭାଗକୁ ନେଇକି ବହୁତ ବହି, ମୁଁ ତାକୁ ପଢ଼ୁଥିଲି। ଏବଂ ସଂଗ୍ରହାଳୟକୁ ଦର୍ଶନ କରିବାକୁ ପର୍ଯ୍ୟଟକ ଭାବରେ ଆସୁଥିବା ଯେଉଁ ଲୋକମାନଙ୍କର ଜୀବନ ଚଳଣି ଧାରା, ସବୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ଏବଂ ଦେଶ ବାହାରର ବହୁତ ଲୋକ ଆସନ୍ତି। ମୁଁ ସେମାନଙ୍କ ସହିତ ମିଶେ, ମୋର ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ। ମୁଁ ବହୁତ କଥା ଶିଖିଛି। ସେମାନେ ଆମର ପଟ୍ଟଚିତ୍ର ଗ୍ୟାଲେରୀରେ ଯେଉଁ ମଥୁରା ବିଜୟ ଚିତ୍ର ଦେଖିକିରି ଜଣେ ଜଣେ ବିଦେଶୀ କାନ୍ଦନ୍ତି। ତାଙ୍କୁ ଏତେ ଦୁଃଖ ଲାଗେ ଯେ କୃଷ୍ଣ ଚାଲି ଯାଉଛନ୍ତି ମାଆଙ୍କୁ ଛାଡ଼ିକିରି, ମା ବାପା ପ୍ରିୟଜନ ସବୁ ଗୋପୀମାନଙ୍କୁ ଛାଡ଼ୁଛନ୍ତି, ଗୋପୀମାନେ କାନ୍ଦୁଛନ୍ତି, ଗାଈ ବାଛୁରୀ ସମସ୍ତେ କାନ୍ଦୁଛନ୍ତି। ସେଇ ଦୃଶ୍ୟ ଦେଖିକି ଜଣେ ବିଦେଶୀ କାନ୍ଦି ପକେଇଥିଲେ। ଏମିତି ବହୁତ ଘଟଣା ମୁଁ ଜୀବନରେ ଦେଖିଛି, ଯାହାକୁ ମୁଁ ଗପରେ ଫୁଟେଇଛି। ବହୁତ କଥା। ଯୋଉ ମୁସଲମାନ ସ୍ତ୍ରୀ ଲୋକମାନେ ଆସନ୍ତି, ସେଇ ଦେଖିବାକୁ ଆସିଥାନ୍ତି, କିନ୍ତୁ ତାଙ୍କର ବୁର୍ଖା ବି ମୁଣ୍ଡରୁ ହଟୁନଥାଏ। ଏତେ ବେଶୀ ନିଷେଧ ଭିତରେ, ବାରଣ ଭିତରେ ସେମାନେ ବଞ୍ଚନ୍ତି ଜୀବନ। ଆଉ ବହୁତ କଥା ମୋତେ ଗଭୀର ଭାବେ ରେଖାପାତ କରେ ମୋ ମନକୁ। ତାପରେ ଏଇ ଯୋଉ ସୁନ୍ଦର ଛୋଟ ଛୋଟ ସାନ ସାନ ପିଲା, କଅଁଳିଆ ମୁହଁ। ତେଣୁ ମୋର ବୃତ୍ତି ଆଉ ମୋର ପ୍ରବୃତ୍ତି, ତା ଭିତରେ ମୋର ବୃତ୍ତି ମୋତେ ସାହାଯ୍ୟ କରିଛି ମୋର ପ୍ରବୃତ୍ତିକୁ ଆଗେଇ ନେବା ପାଇଁ, ଲେଖିବା ପାଇଁ। ମୁଁ ମୋର ସେଥିପାଇଁ ଈଶ୍ୱରଙ୍କ ପାଖେ କୃତଜ୍ଞ ଯେ ମୋତେ ସେଇଭଳି ବୃତ୍ତି ସେ ଦେଇଛନ୍ତି।
ମ୍ୟାଡ଼ାମ, ଏଇଟା ହେଉଛି ଶେଷ ପ୍ରଶ୍ନ। ଜଣେ ଲେଖିକା ହିସାବରେ ସାହିତ୍ୟ ସମାଜ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୁଁ ଭାବେ ସାହିତ୍ୟ ଜୀବନକୁ ସୁନ୍ଦର କରୁ, ସାହିତ୍ୟ ଜୀବନକୁ ସମୃଦ୍ଧ କରୁ। ଆମେ ଲେଖାଲେଖି ମାଧ୍ୟମରେ ଏମିତି କିଛି ଦେବା ଯେମିତି ଭଲ ପାଇବାଟା ପ୍ରସାରିତ ହେଇଯିବ, ଜୀବନ ସୁନ୍ଦର ହେଇଯିବ, ପୃଥିବୀ ସୁନ୍ଦର ହେଇଯିବ। ସାମାନ୍ୟ ସ୍ମିତହସର ସଙ୍ଗମରେ ଶୁଭ୍ର ହେଇଯାଏ ସମୟ, ସୁନ୍ଦର ହେଇଯାଏ ପୃଥିବୀ, ମଧୁର ହେଇଯାଏ ଜୀବନ। ତେଣୁ ଏଇ ଭଲ ପାଇବା କେମିତି ପ୍ରସାରିତ ହେବ, ସେଥିପାଇଁ ପ୍ରତ୍ୟେକ ଲେଖକ ଧ୍ୟାନଶୀଳ ହେବା ଦରକାର ବୋଲି ମୁଁ ଭାବେ। ତାହା ମୋର ବ୍ୟକ୍ତିଗତ ମତ।
କବିତା ମାଧ୍ୟମରେ ଆପଣ ବାର୍ତ୍ତାଟିକୁ ଦିଅନ୍ତୁ, କେମିତି ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ମୁଁ ମୋର ଗୋଟେ କବିତା ପଢ଼ିକିରି ଆପଣଙ୍କୁ ମୋର ସେଇ ମାଧ୍ୟମରେ ମୋର ବାର୍ତ୍ତାଟା ଜଣାଇବାକୁ ଚାହୁଁଛି। ମୁଁ ଲୋଭ ସମ୍ବରଣ କରିପାରୁନି ଏଇ କବିତାଟି ଆବୃତ୍ତି କରିବାରୁ।
ବହୁତ ବଢ଼ିଆ କଥା।
ଠୋପାଏ ରଙ୍ଗ ଛାଟିଦେଲେ ଏତେ ରୂପ ଆଙ୍କି ହୋଇଯାଏ ଯେ ନ କହି ରହି ହୁଏ ନା ଏ ଜୀବନ ସୁନ୍ଦର, ଏ ପୃଥିବୀ ସୁନ୍ଦର। ଠୋପାଏ ପ୍ରୀତି ଢଳିଗଲେ ଏମିତି ଶ୍ୟାମ ଦୁର୍ବାମୟ ହୋଇ ଉଠେ ଅଙ୍ଗନ ଯେ ନ କହି ରହି ହୁଏ ନା ଏ ପୃଥିବୀ ମଧୁର, ଏ ଜୀବନ ସୁନ୍ଦର। ଚେନାଏ ବିଶ୍ୱାସର ଗନ୍ଧରେ ଏମିତି ଶୁଭ୍ର ହୋଇଯାଏ ସମୟ, ସାମାନ୍ୟ ସ୍ମିତହସର ସଙ୍ଗମରେ ଏମିତି ପୁଷ୍ପକଳ୍ପ ନିଏ ହୃଦୟ, ସତ ଏମିତି ପୁଷ୍ପପ୍ରାଣ ହୁଏ ହୃଦୟ ଯେ ସମ୍ମୋହିତ ଆଖି ନେବା ଛଡ଼ା, ଯେ ସମ୍ମୋହିତ ଆଖି ବୁଜି ନେବା ଛଡ଼ା ଭିନ୍ନ କିଛି ପନ୍ଥା ହିଁ ନଥାଏ। ଆଖି ବୁଜି ନେବା ଛଡ଼ା ଭିନ୍ନ କିଛି ପନ୍ଥା ହିଁ ନଥାଏ।
ବାଃ, ବହୁତ ବଢ଼ିଆ, ଧନ୍ୟବାଦ।